ପୁଣି ଖୋଲିବ କି ନବ ଦାସଙ୍କ ହାଇ ପ୍ରୋଫାଇଲ ମର୍ଡର ମିଷ୍ଟ୍ରି? ସତକୁ ଲୋକଲୋଚନକୁ ଆଣିବ କି ସିବିଆଇ? ସିବିଆଇ ତଦନ୍ତ ଦାବି କଲେ ଝିଅ ଦୀପାଳି ଦାସ। ଖୋଲିବ କି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଫାଇଲ? ଝିଅ ଦୀପାଳି ଦାସ ଏବେ ସିବିଆଇ ତଦନ୍ତ ଦାବି କରିଛନ୍ତି। ସତକୁ ଲୋକଲୋଚନକୁ ଆଣିବ କି ସିବିଆଇ? ଏ ନେଇ କି ଆଭିମୁଖ୍ୟ ରଖିବେ ରାଜ୍ୟ ସରକାର? କାରଣ ଏବେ 2 ବର୍ଷ ପରେ ଦୀପାଳିଙ୍କର ମନେ ପଡ଼ିଛି ମୃତ ବାପାଙ୍କ କଥା। ବହୁଚର୍ଚ୍ଚିତ ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି ଝିଅ ଦୀପାଳି ଦାସ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏ ନେଇ ଦୀପାଳି ସମାଲୋଚିତ ହୋଇଥିବା ବେଳେ ପରେ ବାପାଙ୍କ ମର୍ଡର ମିଷ୍ଟ୍ରି ଉପରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ପୂର୍ବରୁ ଆଇନ ମନ୍ତ୍ରୀଙ୍କ ସମେତ ଅନେକ ବିଜେପି ନେତା ଦୀପାଳିଙ୍କୁ ସମାଲୋଚନା କରିଥିଲେ। ପୂର୍ବ ସରକାରରେ ଥିବାବେଳେ ସରକାରୀ ଦଳରେ ରହିଥିଲେ ଦୀପାଳି। ତାଙ୍କ ବାପାଙ୍କ ମୃତ୍ୟୁର ସେତେବେଳେ କିଛି ଠୋସ୍ କାରଣ ଜଣାପଡ଼ିନଥିଲା। ଏଥିରେ ଅଧିକ ଚାପ ନ ଦେଇ 2 ବର୍ଷ ହେଲା ଚୁପ୍ ବସିଥିଲେ ଦୀପାଳି। ହେଲେ ଏବେ ଦୀପାଳି ବାପାଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛନ୍ତି। ପୋଲିସ ଲଗାଇ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିଲା ବୋଲି ଦୀପାଳି ଅଭିଯୋଗ କରିଛନ୍ତି। ଏଥିସହିତ ଏହି ଘଟଣାର ସିବିଆଇ ତଦନ୍ତ କରିବାକୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସେ ନିବେଦନ କରିଛନ୍ତି। ଦୀପାଳି କହିଛନ୍ତି, ସରକାର ଆମ ପରିବାରକୁ ଡାକି ଆଲୋଚନା କରନ୍ତୁ। ଆଗରୁ ବିଧାନସଭାରେ ବିଜେଡ଼ିର ଦୁଇ ବିଧାୟକ ଏହି ପ୍ରସଙ୍ଗ ଉଠାଇଥିଲେ। ହେଲେ କିଛି ସାମାଜିକ ଗଣମାଧ୍ୟମରେ ଆମକୁ ହଇରାଣ କରାଯାଉଛି, ଏକତରଫା ଖବର ପ୍ରକାଶ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଦୀପାଳି। ତେବେ ଆମେ କହି ରଖୁଛୁ, 2023 ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ କରିବାକୁ ସ୍ୱର୍ଗତ ନବ ଦାସ ଯାଇଥିବା ବେଳେ ସେଠାରେ ଦିନ ଦ୍ୱିପ୍ରହରରେ ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ଏଏସ୍ଆଇ ଗୋପାଳ ଦାସର ଗୁଳିମାଡ଼ରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।